Powered by
Falcon Group, born to fly.
Special Partner,
Bharat Masala, the taste of New India.
Associate Sponsor,
Angelina Enterprises, ନିଜ ସ୍ୱପ୍ନ ନିଜେ ଗଢ଼।
GLR Infra, make your dreams come true.
ॐ ନମଶ୍ଚଣ୍ଡିକାୟ। ଯା ଦେବୀ ସର୍ବଭୂତେଷୁ ମହାଗୌରୀତି ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ॐ ଶ୍ରୀଂ କ୍ଲିଂ ହ୍ରୀଂ ବରଦାୟୈ ନମଃ। ॐ ऐं ହ୍ରୀଂ କ୍ଲିଂ ମହାଗୌର୍ୟୈ ନମଃ।
श्वेते वृषे समारूढा श्वेताम्बरधरा शुचिः। श्वेते वृषे समारूढा श्वेताम्बरधरा शुचिः। महागौरी शुभं दद्यात् महादेव प्रमोददा। महागौरी शुभं दद्यात् महादेव प्रमोददा। महादेव प्रमोददा। महादेव प्रमोददा। महादेव प्रमोददा।
ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବରଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟାନ୍ ମହାଦେବ ପ୍ରମୋଦଦା। ସେଇ ମହାଗୌରୀ ଆପଣମାନଙ୍କୁ ଶୁଭ କଲ୍ୟାଣ ମଙ୍ଗଳ ବିତରଣ କରନ୍ତୁ। ଯିଏ ମହାଦେବଙ୍କୁ ଆନନ୍ଦ ଦେଉଛନ୍ତି, ସେ ଆପଣଙ୍କୁ ଆନନ୍ଦ ଦିଅନ୍ତୁ। ବାହନ ତାଙ୍କର ଧବଳ ବୃଷଭ, ଅଙ୍ଗବସ୍ତ୍ର ହେଉଛି ଧଳା, ଶ୍ୱେତ ଶୁଭ୍ର ସ୍ୱଚ୍ଛ ନିର୍ମଳ ଆଚରଣଶୀଳା ସେ ଦେବୀ ହେଉଛନ୍ତି ଶାରଦୀୟ ଦୁର୍ଗୋତ୍ସବ ଦଶହରାର ନବଦିନାତ୍ମିକା ପୂଜାରେ ନବଦୁର୍ଗାଙ୍କ ମଧ୍ୟରେ ସେ ହେଉଛନ୍ତି ଅଷ୍ଟମ ଦେବୀ। ଦୁର୍ଗାଷ୍ଟମୀ ତାଙ୍କର ଜନ୍ମତିଥି। ଜନ୍ମତିଥିରେ ମହାଗୌରୀ ଆବିର୍ଭୂତ ହେଉଛନ୍ତି। ଗୌରୀ ତ ଗୋରା, ଗୋରା ଶରୀର ଥିବାରୁ ତାଙ୍କୁ ଗୌରୀ କୁହାଯାଏ। ପୁଣି ମହାଗୌରୀ ଅର୍ଥାତ୍ ସେ ଅତ୍ୟନ୍ତ ଦୀପ୍ତିମନ୍ତ ଶରୀର ଧାରଣ କରିଛନ୍ତି। ଦୁର୍ଗାଷ୍ଟମୀରେ ସେ ଜନ୍ମ ନେଇଥିଲେ ନନ୍ଦନନ୍ଦନା ହେଇକିରି। ଏଣେ ମଥୁରାରେ ଯେଉଁଦିନ କଂସ ବନ୍ଦିଶାଳାରେ ବସୁଦେବ ଦେବକୀଙ୍କ ଔରସରେ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ନେଉଛନ୍ତି, ସେପଟେ ମା ଯଶୋଦାଙ୍କ ଗର୍ଭରୁ ଠିକ୍ ସେହି ସମୟରେ ଜନ୍ମ ନେଇଛନ୍ତି ମା ମହାଗୌରୀ। ଭଗବାନ କୃଷ୍ଣ ବସୁଦେବଙ୍କୁ ଆଦେଶ ଦେଲେ, ପିତା, ଇଏ ମଥୁରାପୁରୀରେ ମୁଁ ରହିବିନି, ଏହା ଭୟଙ୍କର ସ୍ଥାନ, ଯଥାଶୀଘ୍ର ମୋତେ ନେଇ ଚାଲ ଗୋପପୁରରେ ରାଜା ନନ୍ଦଙ୍କ ଘରରେ ଛାଡ଼ି ଦେଇ ଆସିବ। ବସୁଦେବ ଭଗବାନ କୃଷ୍ଣଙ୍କୁ ନେଇ ପଥ ମଧ୍ୟରେ ଅନେକ ବିଘ୍ନକୁ ଅତିକ୍ରମ କରି ଯାଇ ପହଞ୍ଚିଛନ୍ତି ନନ୍ଦରାଜାଙ୍କର ଦୁଆର ମୁହଁରେ। ନନ୍ଦରାଜାଙ୍କୁ ସ୍ୱପ୍ନାଘାତ ହେଇଛି, ଆସୁଛନ୍ତି ସେଇ ଭୁବନ ମୋହନ ଶ୍ରୀକୃଷ୍ଣଚନ୍ଦ୍ର, ସେଇ ବୈକୁଣ୍ଠ ବିହାରୀ ନାରାୟଣ କୃଷ୍ଣ ରୂପରେ ନେଇ ଆସୁଛନ୍ତି। ବସୁଦେବ ତାଙ୍କୁ ଗ୍ରହଣ କରିବ, ଆଉ ତୁମର ପତ୍ନୀ ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଜନ୍ମ ନେଇଛି ତାକୁ ବସୁଦେବଙ୍କ ହାତରେ ଟେକିଦେବ। ନନ୍ଦ କନ୍ୟାକୁ ଧରିଛନ୍ତି ଦେବା ପାଇଁ ଆସିଗଲେ ବସୁଦେବ, କୃଷ୍ଣଙ୍କୁ ନେଇ ଯଶୋଦାଙ୍କ ନିକଟରେ ଶୋଇଦେଲେ ଏବଂ କନ୍ୟା ମହାଗୌରୀଙ୍କୁ ବସୁଦେବଙ୍କ ହାତରେ ଦେଇଦେଲେ। ମହାଗୌରୀଙ୍କ ଶକ୍ତି ବଳରେ ଫେରିବା ବେଳେ ବସୁଦେବ ଆଉ ଯମୁନା ପାରି ହେବାକୁ ପଡ଼ିନାହିଁ। ମହାଗୌରୀ ତାଙ୍କର ମହାମାୟା ବଳରେ ନେଇ ଆସିଲେ ବସୁଦେବଙ୍କୁ ସେ ବନ୍ଦିଶାଳା ଭିତରକୁ। ପୁଣି ଯାହା ଥିଲା ତାହା ଅବସ୍ଥା ଫେରି ଆସିଲା, ପୂର୍ବାବସ୍ଥା ଫେରି ଆସିଲା। ଲୁହାର ଶିକୁଳି ପଡ଼ିଗଲା ବସୁଦେବଙ୍କର ହାତରେ ଏବଂ ପାଦରେ। ଏହି ସମୟରେ କୁମାରୀ କୁଆଁ କୁଆଁ ହୋଇ କାନ୍ଦିଲେ। କଂସର ରକ୍ଷକମାନେ, ବନ୍ଦିଶାଳାର ରକ୍ଷକମାନେ, ସେମାନେ ଖବର ଦେଲେ କୁମାରୀ ହେଇଛି। ଆଉ କଂସ ଆସିଥିଲା। ପ୍ରଥମେ ପ୍ରଥମେ ଭାବୁଥିଲା କୁମାରୀ ମୋର କିଛି କରିବନି। ତାପରେ ଭାବିଲା ଯେ ନା ନା, ବୈଲୋଚନ ପୁତ୍ରୀ ହେଇକରି ସେଇ କୁମାରୀ ବୈଲୋଚନ ଅସୁରକୁ ବଧ କରିଛନ୍ତି। ଭଗବାନ ବିଷ୍ଣୁ ମାୟାରେ କୁମାରୀ ରୂପ ନେଇଥାଇ ପାରନ୍ତି। ତେଣୁ କୁମାରୀକୁ ଯେତେବେଳେ ହାତରେ ଧରି ଶିଳାରେ କଚାଡ଼ି ଦେବାକୁ ବସେ, ହାତରୁ ଖସିଯାଇ ଦେବୀ ଗଗନ ମଣ୍ଡଳରେ ରହିଲେ। କହିଲେ, ରେ ମୂଢ଼ ପାମର ମହାପାପୀ କଂସ, ତୋତେ ଯିଏ ମାରିବ ସେ ଜନ୍ମ ନେଇ ସାରିଲାଣି। ମୁଁ ତୋର ବୈରୀ ନୁହେଁ, ମୁଁ ତୋର ଶତ୍ରୁ ନୁହେଁ, ତତେ ମାରିବା ବାଲା ଜନ୍ମ ନେଇ ସାରିଲାଣି। ସେଇ ହେଉଛନ୍ତି ସେଇ ମହାଗୌରୀ, ବିଦ୍ୟୁତ କାନ୍ତି ନିଭା ଗୌରା ଗୌରାଙ୍ଗୀ, ସର୍ବ ମଙ୍ଗଳା ସର୍ବ ଶୁଭଦା, ସକଳ ଶୁଭଦାୟିନୀ ସେଇ, ଯାହାକୁ ଆମେ ସପ୍ତଶତୀ ଚଣ୍ଡୀରେ ସ୍ତୁତି କରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ନାରାୟଣୀ, ହେ ଗୌରୀ, ତୁମେ ସକଳ ମଙ୍ଗଳକାରିଣୀ, ସକଳ ବିପଦହାରିଣୀ, ତୁମେ ଶୁଭଦା, ତୁମେ ମାଙ୍ଗଲ୍ୟପ୍ରଦା ଦେବୀ। ଏଇ ଯେଉଁ ମହାଗୌରୀ, ସେ ହେଉଛନ୍ତି ସର୍ବସଙ୍କଟ ହନ୍ତ୍ରୀ ତ୍ୱଂ ଧନୈଶ୍ୱର୍ଯ୍ୟ ପ୍ରଦାୟିନୀ। ମହାଗୌରୀଙ୍କୁ ଅଷ୍ଟମ ଦିବସରେ, ନବଦୁର୍ଗା ପୂଜନର ଅଷ୍ଟମ ଦିବସରେ ପୂଜା କରାଯାଏ। ଗୌରୀ ପୂଜନ, କୁମାରୀ ପୂଜନ ମଧ୍ୟ କରାଯାଏ। ଯେଉଁ ଛୋଟ ଝିଅମାନେ 8 ବର୍ଷ ହେଲେ ତାଙ୍କୁ ଗୌରୀ କୁହାଯାଏ। ତେଣୁ 9ଟି କନ୍ୟା ତାଙ୍କୁ ଗୌରୀ ରୂପରେ ପୂଜା କରନ୍ତି। କେହି କେହି ଦେବୀ ଭକ୍ତମାନେ ଗୌରୀ ପୂଜନ କରନ୍ତି। ସର୍ବସଙ୍କଟ ହନ୍ତ୍ରିତ୍ୱଂ ଧନୈଶ୍ୱର୍ଯ୍ୟ ପ୍ରଦାୟିନୀ, ଧନ ଏବଂ ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ, ଜ୍ଞାନଦାମା ବେଦମୟୀ ମହାଗୌରୀ ନମାମ୍ୟହମ୍। ମହାଗୌରୀଙ୍କୁ ଉପାସନା କଲେ ଦିବ୍ୟ ଜ୍ଞାନ ଆସେ ଏବଂ ସେ ହେଉଛନ୍ତି ସୁଖ ଶାନ୍ତି ପ୍ରଦାତ୍ରୀ ତ୍ୱଂ ଧନଧାନ୍ୟ ପ୍ରଦାୟିନୀ। ଧନ ଧାନ୍ୟ, ଶସ୍ୟ ଫଳ ଫୁଲ ବିଭବରେ ମଣ୍ଡିତ କରନ୍ତି ଦେବୀ, ସକଳ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ବରଦାୟିନୀ, ସେ ଚୈତନ୍ୟମୟୀ, ସେ ମହାଗୌରୀଙ୍କୁ ଆମେ ପ୍ରଣାମ କରିବା। ଜୟ ମା ମହାଗୌରୀ।
अयि मयि दीनदयालुतया कृपयैव त्वया भवितव्यमुमे। अयि जगतो जननी कृपयासि यथासि तथानुमितासि रते। यदुचितमत्र भवत्युररीकुरुतादुरुतापमपादुरिके। जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते, रम्यकपर्दिनि शैलसुते।
ଦୁର୍ଗାଷ୍ଟମୀ ଅଷ୍ଟମ ଦିନର ଦେବୀ ହେଉଛନ୍ତି ମହାଗୌରୀ, ଯାହାଙ୍କୁ ଆମେ ବନ୍ଦନା କରୁ।
ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ସିଂହାରୂଢ଼ାଂ ଚତୁର୍ଭୁଜାଂ ମହାଗୌରୀଂ ଯଶସ୍ୱିନୀ। ସିଂହବାହିନୀ ସେ ଚତୁର୍ଭୁଜା, ତାଙ୍କର ଧ୍ୟାନ ମଧ୍ୟ ସ୍ୱତନ୍ତ୍ର। ମହାଗୌରୀଙ୍କର ସ୍ୱତନ୍ତ୍ର ଧ୍ୟାନ କରାଯାଏ। ପୂର୍ଣ୍ଣେନ୍ଦୁ ସଦୃଶାଂ ଗୌରୀଂ ତ୍ରିନେତ୍ରାଂ ଚନ୍ଦ୍ରହାସିନୀ, ତାଙ୍କର ତିନୋଟି ଆଖି ପୂର୍ଣ୍ଣଚନ୍ଦ୍ର ପରି ଶୁଭ୍ର, ତାଙ୍କର ସ୍ୱଚ୍ଛ, ତାଙ୍କର ଗୋରା ତାଙ୍କର ମୁହଁ, ଚନ୍ଦ୍ରହାସିନୀ ଚନ୍ଦ୍ର ପରି ସେ ହସ ତାଙ୍କର। ବରାଭୀତିକରାଂ ଶୂଳ ଡମରୁ କର ମଞ୍ଜୁଳାମ, ତ୍ରିଶୂଳ ଡମ୍ବରୁ ବରଦ ଅଭୟ ଇଏ ଚତୁର୍ଭୁଜରେ ଦୁଇ ହାତରେ ଅଭୟ ମୁଦ୍ରା, ବରଦ ମୁଦ୍ରା, ଆଉ ଦୁଇ ହାତରେ ଡମ୍ବରୁ ଏବଂ ତ୍ରିଶୂଳ। ଇଏ ହେଉଛନ୍ତି ମହାଗୌରୀ। ପଟ୍ଟାମ୍ବର ପରିଧାନା ନାନା ଅଳଙ୍କାର ଭୂଷିତା, ବିଭିନ୍ନ ଅଳଙ୍କାରରେ ସେ ବିଭୂଷିତା ଏବଂ ପାଟ ବସ୍ତ୍ରରେ ସୁଶୋଭିତା। ମଞ୍ଜିର ହାର କେୟୁର କିଙ୍କିଣୀ କୁଣ୍ଡଳାନ୍ୱିତା, ହାର ଅଛି, କେୟୁର ଅଛି, କୁଣ୍ଡଳ ଅଛି, କଙ୍କଣ ଅଛି, ହସ୍ତରେ କଟି କିଙ୍କିଣୀ ଅଛି, ନୂପୁର ଅଛି, ସକଳ ଅଳଙ୍କାରରେ ସେ ବିଭୂଷିତା। ମଞ୍ଜିର ହେଉଛି ନୂପୁର, ହାର, କେୟୁର, କିଙ୍କିଣୀ ଏବଂ କର୍ଣ୍ଣରେ କୁଣ୍ଡଳ। ପ୍ରଫୁଲ୍ଲାନନ ସୁକାନ୍ତ କପୋଳାଂ ଦେବମୋହିନୀ, ପ୍ରଫୁଲ୍ଲ ମୁଖ ପଙ୍କଜ ତାଙ୍କର, ସୁକପୋଳ ଦୀର୍ଘ କପାଳ ଏବଂ କପୋଳ ଅତ୍ୟନ୍ତ ସୁନ୍ଦର, ସେ ହେଉଛନ୍ତି ଦେବମୋହିନୀ। ସକଳ ଦେବତା ବିମୋହିତ ହୋଇଯାଆନ୍ତି ମହାଗୌରୀଙ୍କର ସ୍ୱରୂପ ଦେଖିଲେ। ଚନ୍ଦନା ଗୁରୁ ଲିପ୍ତାଙ୍ଗୀ ଲାବଣ୍ୟାଧର ପଲ୍ଲବା, ଚନ୍ଦନ ଅଗୁରୁ ବିଲେପିତ ହେଇଥାନ୍ତି, ଅଧର ପଲ୍ଲବ ଅତ୍ୟନ୍ତ ଲାବଣ୍ୟମୟ। ସେଇ ମହାଗୌରୀଙ୍କର କବଚ ମଧ୍ୟ ପଢ଼ାଯାଏ ଏ ଦୁର୍ଗାଷ୍ଟମୀ ଦିନ। ଓಂ ଓଙ୍କାରଂ ପାତୁ ମେ ଶୀର୍ଷଂ ହ୍ରୀଂ ବୀଜଂ ହୃଦୟଂ ମମ, ଓಂ ହ୍ରୀଂ କ୍ଲିଂ ବୀଜଂ ପାତୁ ସର୍ବାଙ୍ଗଂ ନମୋ ଗୁହ୍ୟଂ ଚ ପାଦୟୋ। ଓಂ ହ୍ରୀଂ କ୍ଲିଂ ଲଲାଟ କର୍ଣ୍ଣୌ ହୁଂ ବୀଜଂ ଗୌରୀ ମେ ନେତ୍ର ଘ୍ରାଣୟୋ, କପୋଳ ଚିବୁକଂ ଫଟ୍ ପାତୁ ସ୍ୱାହା ମେ ବଦନଂ ସଦା। ଏହିପରି ମହାଗୌରୀଙ୍କର ଇଏ ହେଉଛି କବଚ। ମହାଗୌରୀ ହେଉଛନ୍ତି ପ୍ରକୃତ ଦୁର୍ଗା, ଦେବୀ ଦୁର୍ଗା, ଯିଏକି ଆବିର୍ଭୂତା ହେଇଛନ୍ତି ଚତୁର୍ଭୁଜା। କାହିଁକି ସେ କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା, କେତେବେଳେ ଦଶଭୁଜା, କେତେବେଳେ ଅଷ୍ଟାଦଶ ଭୁଜା, 18 ହାତ, ଆଉ କେତେବେଳେ ସହସ୍ର ଭୁଜା, ବିଶ୍ୱରୂପ ଧାରିଣୀ ସେ ଦେବୀ ଦୁର୍ଗା, ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କର ଜୟ ଜୟକାର କରାଯାଏ। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ
ଜୟ ଗଣେଶ ଜୟ ଶୁଭାକାରା।
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ,
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
ରମା ଉମା ବ୍ରହ୍ମାଣୀ ଜୟ ଜୟ, ରମା ଉମା ବ୍ରହ୍ମ
ରମା ଉମା ବ୍ରହ୍ମାଣୀ ଜୟ ଜୟ,
ରାଧା ସୀତା ରୁକ୍ମିଣୀ ଜୟ ଜୟ,
ରାଧା ସୀତା ରୁକ୍ମିଣୀ ଜୟ ଜୟ,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଗଣେଶ ଜୟ ଶୁଭ ଆଗାରା,
ଜୟ ଗଣେଶ ଜୟ ଶୁଭାଗାରା,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଗଣେଶ ଜୟ ଶୁଭ ଆଗାରା।
ଜୟ ଗଣେଶ ଜୟ ଶୁଭାଗାରା।
ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ହଉ।
ସପ୍ତମ ଦିନ କାଳରାତ୍ରିଙ୍କର ଆବିର୍ଭାବ। ଘୋର ତମସା ଭିତରେ ଯେତେବେଳେ ବିଶ୍ୱ ନିଶ୍ଚିହ୍ନ ହୋଇଯାଇଥାଏ, ସେଇଥିରୁ ପ୍ରକାଶ ହୁଏ ଜ୍ୟୋତି। ମହାଶୂନ୍ୟଂ ଚାନ୍ଧକାରଂ ଜ୍ୟୋତିସ୍ତସ୍ମିନ୍ ପ୍ରକାଶିତମ୍। ସେଇ ଜ୍ୟୋତିର୍ମୟୀ ଦେବୀ ଦୁର୍ଗା ଆବିର୍ଭୂତା ହେଲେ ଜଗତର ମଙ୍ଗଳ, ଜଗତର କଲ୍ୟାଣ ହୁଏ। ଜୟ ମା ଦୁର୍ଗା। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ରଚିତ୍ତା। ହେ ଦେବୀ, ହେ ଦୁର୍ଗା, ପ୍ରସନ୍ନ ହୁଅ ମା। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ। ସ୍ମରଣ ମାତ୍ରକେ ଅଶେଷ ପ୍ରାଣୀମାନଙ୍କର ଭୟ ତୁମେ ବିନାଶ କର ମା। ସେଦିନ ଲଙ୍କା କଟକରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରାର୍ଥନାରେ ତୁମେ ଆବିର୍ଭୂତ ହେଇଥିଲ। ପୁଣି ଆବିର୍ଭୂତ ହେଇଥିଲ ସତ୍ୟ ଯୁଗରେ ମହିଷାସୁର ପ୍ରତାପରେ ପ୍ରପୀଡ଼ିତ ଦେବତାମାନଙ୍କର ସ୍ତୁତିରେ, ସେମାନଙ୍କର ସକଳ ଶକ୍ତିର ସମାହାରରେ ସହସ୍ର ଗୁଣିତ ଶକ୍ତି ବିସ୍ତାର କରିଥିଲ, ସହସ୍ର ଭୁଜା ହେଇଥିଲ। ହେ ଦେବୀ, ଏଇ ଅଷ୍ଟମୀ ତିଥି, ଦୁର୍ଗାଷ୍ଟମୀ ତିଥି ତୁମର ଜନ୍ମଦିନ। ମାଙ୍କର ଅନନ୍ତ କୈବଲ୍ୟମୟୀ ମାଙ୍କର ଜନ୍ମଦିନରେ ମାଙ୍କର ସୁନ୍ଦର ସ୍ତୁତି ଆମେ ଗାନ କରୁ। ସପ୍ତଶତୀ ଚଣ୍ଡୀପାଠ ହୁଏ ଏବଂ ଯଜ୍ଞ କୁଣ୍ଡରେ ତାମଗ୍ନି ବର୍ଣ୍ଣାଂ ତପସା ଜ୍ୱଳନ୍ତିଂ ବୈରୋଚନୀଂ କର୍ମ ଫଳେନ ଜୁଷ୍ଟାଂ ଦୁର୍ଗାଂ ଦେବୀଂ ଶରଣଂ ପ୍ରପଦ୍ୟାମହେ ଅସୁରାନ୍ ନାଶୟିତ୍ରେ ନମଃ କହିକିରି ଅଗ୍ନିଙ୍କୁ ସ୍ଥାପନା କରାଯାଏ। ସେ ଅଗ୍ନି ଭିତରେ ଅନଳ ଶିଖା ମଧ୍ୟରେ ଦେବୀ ଆବିର୍ଭୂତା ହୁଅନ୍ତି। ଦେବୀଙ୍କର ସ୍ୱରୂପ ସର୍ବତ୍ର ଝଲମଲ ବିରାଜିତ ହେଇଯାଏ। ସକଳ ବିଶ୍ୱରେ ସକଳ ରେଣୁ ରେଣୁ ରନ୍ଧ୍ର ରନ୍ଧ୍ର ଭେଦ କରି ଦେବୀଙ୍କର ଶକ୍ତି ଦୁର୍ଗାଷ୍ଟମୀରେ ପ୍ରସାରିତ ହୁଏ। ଦେବୀ ଆସନ୍ତି କେତେବେଳେ ଗଜ ବାହନରେ, କେତେବେଳେ ମେଘ ବାହନରେ, କେତେବେଳେ ନୌକା ବାହନରେ, କେତେବେଳେ ସିଂହ ବାହିନୀ ସିଂହ ବାହନରେ ଆସନ୍ତି। ଯୁଗେ ଯୁଗେ ପ୍ରତିବର୍ଷ ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କର ତାଙ୍କର ସ୍ତୁତି, ତାଙ୍କର ଅନୁରୋଧ କ୍ରମେ ସେଇ ମୃଣ୍ମୟୀ ଦୁର୍ଗା ରୂପରେ ପ୍ରତିବର୍ଷ ପ୍ରପୂଜିତ ହୁଅନ୍ତି। ଶାରଦୀୟ ଏବଂ ବାସନ୍ତିକ ଶରତକାଳୀନ ଏଇ ଦୁର୍ଗା ପୂଜା ସର୍ବତ୍ର ପ୍ରସରି ଯାଏ। ମାର କୃପା ବୃଷ୍ଟି ଏବଂ କୃପା ଦୃଷ୍ଟି ସବୁଠି ଅନୁଭୂତ ହୁଏ। ଛତ୍ରେ ଛତ୍ରେ ସବୁଠି ମାର ସେଇ କରୁଣା ବୃଷ୍ଟି ହେଇଯାଏ। ଆମେ ଗାଇ ଉଠୁ, ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ ତୁଜାକୁ ନ ହୋଇବୁ ସାହା। ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର ନିଖିଳ ଜଗତର ମା ଗୋ କୃପାମୟୀ, ଖରାକୁ ଯେନେ ଢାଙ୍କେ ଘନ ତୋର ଆବୃତେ ଭଗବାନ। ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବ ତତ୍ତ୍ୱ ତ୍ୱଦୀୟା, କୃପାଟି ପ୍ରଧାନ ଗୋ କୃପାମୟୀ, ଖରାକୁ ଯେନେ ଢାଙ୍କେ ଘନ ତୋର ଆବୃତେ ଭଗବାନ। ଯଦି ଆପଣ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ଜଗନ୍ନାଥଙ୍କୁ ପାଇବାକୁ ଚାହୁଁଛନ୍ତି, ନାରାୟଣଙ୍କୁ ପାଇବାକୁ ଚାହୁଁଛନ୍ତି, ଭଗବାନ କୃଷ୍ଣ, ରାମ, ନୃସିଂହ, ସେ ଅନନ୍ତ ଅନାଦି ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଦୁର୍ଗାଙ୍କର ଉପାସନା କରିବାକୁ ପଡ଼ିବ। ତୁ ଯାହାକୁ ନ ହୋଇବୁ ସାହା, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମା ହର ବ୍ରହ୍ମା ଶିବ, ଯାହାକୁ ସେବା କରୁଛନ୍ତି, ଯାହା ପାଦ ସେବା କରୁଛନ୍ତି, ଧ୍ୟାନ ପୂଜନ କରୁଛନ୍ତି, ନିଖିଳ ଜଗତର ମା ଗୋ, ବ୍ରହ୍ମାଙ୍କର ମା, ଶିବଙ୍କର ମା, ବିଷ୍ଣୁଙ୍କର ମା, ତୁମେ କୃପାମୟୀ। ଖରାକୁ ଯେନେ ଢାଙ୍କେ ଘନ ତୋର ଆବୃତେ ଭଗବାନ। ଭଗବାନଙ୍କ ଦର୍ଶନ କରିବାକୁ ହେଲେ କ'ଣ କରିବେ ନା ପ୍ରଥମେ ଭଗବତୀଙ୍କୁ ଉପାସନା କରିବାକୁ ପଡ଼ିବ। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ମା କହିଦେବ ବାପା କୋଉଠି ଅଛନ୍ତି, ବାପା କିଏ। ମା ବିନା ବାପାଙ୍କର ପରିଚୟ ନାହିଁ। ସେଥିପାଇଁ ପ୍ରଥମେ ମାଙ୍କୁ ଉପାସନା କରିବା ଦରକାର, ମାତୃଭକ୍ତ ହେବା ଦରକାର। କୁହାଯାଇଛି ମନ୍ତ୍ରରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ପ୍ରଥମେ ମାର ପୂଜା କରିବ। ପ୍ରାତଃ କାଳ ଉଠିକେ ରଘୁନାଥ ମାତୁ ପିତା ଗୁର ନା ବଇ ମାଥା। ପ୍ରଥମେ ମାର ଚରଣ ବନ୍ଦନା କରନ୍ତି ଭଗବାନ ରଘୁନାଥ ରାମଚନ୍ଦ୍ର। ସେଥିପାଇଁ ମାଙ୍କୁ ଧ୍ୟାନ କଲାବେଳେ ଯୋଗୀ ଯେତେବେଳେ ବ୍ରହ୍ମରନ୍ଧ୍ର ଭେଦ କରି ଷଷ୍ଠ ଚକ୍ରରେ ସେ ଆଜ୍ଞା ଚକ୍ରରେ ଜ୍ୟୋତିଷ ଚକ୍ର ଅତିକ୍ରମ କରି ଯେତେବେଳେ କାଳରାତ୍ରିଙ୍କୁ ଭେଟିଲା, ସେଇ ଘନ ଅନ୍ଧକାର ଭିତରୁ ମା ଗୌରୀ ବାହାରି ଆସିଲେ। ଜ୍ୟୋତିର୍ମୟୀ ଦେବୀ ଚତୁର୍ଭୁଜା ଦେବୀ ଦୁର୍ଗା ବାହାରି ଆସିଲେ। ସେ ଚାରି ଭୁଜରୁ 8, କେତେବେଳେ 10, କେତେବେଳେ 18, କେତେବେଳେ 1000 ହାତ ହେବେ, ତାହା କହିହେବ ନାହିଁ। ମାର କରୁଣା ନହେଲେ ତାଙ୍କୁ ଚିହ୍ନି ହେବ ନାହିଁ। ସିଏ ହେଉଛନ୍ତି ଗୁରୁ, ଆଦ୍ୟ ଗୁରୁ ଜଗତର। କିଏ ନା ଦେବୀ ସରସ୍ୱତୀ ରୂପରେ ଆସନ୍ତି, ଗାୟତ୍ରୀ ରୂପରେ ଆସନ୍ତି, ସେ ସାବିତ୍ରୀ ରୂପରେ ଆସନ୍ତି, ମହାଶକ୍ତି ରୂପରେ ଆଗମନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି। ନୀଳ ସରସ୍ୱତୀ ରୂପରେ ମଧ୍ୟ ଉପାସନା କରାଯାଏ ସେଇ ମାଙ୍କ ଚରଣାରବିନ୍ଦରେ। ମା ପ୍ରଥମେ ଶିଖେଇ ଦିଏ ମାତୃଭାଷା, ମା ପ୍ରଥମେ ପିଲାକୁ ଚାଲି ଶିଖାଏ। ଆମେ ମଧ୍ୟ ମାଙ୍କର ସ୍ତୁତି ହିଁ କରିବା ଆଜି ଦୁର୍ଗାଷ୍ଟମୀର ଇଏ ପବିତ୍ର ଦିନରେ।
अयि शुमनः शुमन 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 शुमनोहर कान्तियुते श्रितरजनी रजनी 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 करवक्त्रवृते सुनयन विभ्रमर भ्रमर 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 भ्रमराधिपते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।